ଦେଖନ୍ତୁ, ଏବେ ଓଡ଼ିଶା ସରକାର ଗୋଟେ ଭଲ ପ୍ରୟାସ କରିଛନ୍ତି ଯେ ଡାହାଣୀ ନିରାକରଣକୁ ନେଇକି ସଚେତନତାର କାର୍ଯ୍ୟକ୍ରମ କରୁଛନ୍ତି। ସେହି ଅବସରରେ ମୁଁ ବିଭିନ୍ନ ଜିଲ୍ଲାକୁ ଯାଇକରି ଯେତେବେଳେ ଆଲୋଚନା କରୁଥିଲି, ସେଟା ବି ବିଶ୍ୱାସ, ଅବିଶ୍ୱାସ, ଭ୍ରମଧାରଣା, ଭେଦଭାବର ଆଲୋଚନା। ସେହି ପ୍ରସଙ୍ଗରେ ମୁଁ ଜାଣିବାକୁ ପାଇଲି ଯେ କେବଳ ନିର୍ଦ୍ଦିଷ୍ଟ ବର୍ଗ ନୁହେଁ, ଅଲଗା ଜାଗାମାନଙ୍କରେ ଭେଦଭାବର ଶିକାର ହେଉଛନ୍ତି ସାଧାରଣ ମହିଳାମାନେ ବି। ଏବଂ ତା ଭିତରୁ ଗୋଟେ ଉଦାହରଣ ଆସିଲା ଯେ ଯେତେବେଳେ ବସ୍ ପ୍ରଥମ କରି ଆରମ୍ଭ ହୁଏ, ସେଠି ଫାଷ୍ଟ ପ୍ୟାସେଞ୍ଜର ଆକାରରେ ମହିଳାମାନଙ୍କୁ ଚଢ଼ିବାର ସୁଯୋଗ ଦିଆଯାଏ ନାହିଁ। ଆପଣ ଆଗରୁ ଯାଇକରି ସିଟ୍ଟେ ପାଇବି ବୋଲି ଜଗିଥିଲେ ବି ଆପଣ ଫାଷ୍ଟ ପ୍ୟାସେଞ୍ଜର ହେଇପାରିବେ ନାହିଁ। ତେଣୁ ଏହା ଅନେକଙ୍କୁ କଷ୍ଟ ଦେଇଛି, କିନ୍ତୁ ଦେହସୁହା ହେବା କାରଣରୁ କେହି ଏହାର ପ୍ରତିବାଦ ବି କରିନାହାନ୍ତି। କିଏ କେଉଁଠି କହିଛନ୍ତି, କିଏ ଚଳେଇ ଦେଇଛନ୍ତି, ଏମିତି ସ୍ଥିତିରେ ଏ ଘଟଣାଟି ଥିଲା। ତେଣୁ ଅନେକ ମହିଳାଙ୍କ ସହିତ ଯେହେତୁ ଆଲୋଚନା କଲା ପରେ ଏ କଥାଟି ମୁଁ ଜାଣିଲି ଏବଂ ମୋତେ ଏଇଟା ବ୍ୟଥିତ କଲା, ମୁଁ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ମହାପାତ୍ରଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଏବଂ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ସହିତ ମୁଁ ଏ ବିଷୟରେ ଆଲୋଚନା କଲି ଏବଂ ଦେଖିଲି ଯେ ୟା ଉପରେ କିଛି କରାଯିବାର ସୁଯୋଗ ଅଛି। ତେଣୁ ତାଙ୍କୁ ଲିଖିତ ଭାବରେ ଗୋଟେ ଅଭିଯୋଗ ମୁଁ ପ୍ରଦାନ କଲି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଡକ୍ଟର ବେହେରାଙ୍କୁ ଯେ ସେ ଏହା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ବର୍ତ୍ତମାନ ଯେଉଁ ଆମର ରୋଡ ଟ୍ରାନ୍ସପୋର୍ଟ ଅଥରିଟିଜ୍ ଅଛନ୍ତି, ତାଙ୍କୁ ଚିଠି କରିଛନ୍ତି। ଦେଖନ୍ତୁ, ଆମେ ଗୋଟେ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥା ଭିତରେ ଏମିତି ଭାବରେ ଅଛୁ ଯେ ଅନେକ କଥାକୁ ଆମେ ଦେହସୁହା କରିଛୁ ଏବଂ ତା ଭିତରେ ସବୁଦିନ ଭେଦଭାବର ଶିକାର ଆମେ ହେଉଥିଲେ ବି ତାକୁ ପ୍ରତିବାଦ କଲେ ପୁଣି ସମ୍ଭାଳିକିରି ଆଗକୁ ବଢ଼ିବାର ଯେଉଁ ବ୍ୟବସ୍ଥା। ଧରନ୍ତୁ ମହିଳାଟିଏ ପ୍ରତିବାଦ କରିବ, ଅତି କମରେ ସେ ଯେଉଁ ବାହାରକୁ ଆସିଲା, ଚାକିରିଟେ କଲା, ସେଇଟା ବି ବନ୍ଦ ହେଇଯିବ କି ବୋଲି ସେ ଡରୁଛି। ତେଣୁକରି ସାମାଜିକ ସ୍ତରରେ ନିୟମଗତ ପରିବର୍ତ୍ତନ ଯଦି ନ ହେବ, ବ୍ୟବହାରିକ ପରିବର୍ତ୍ତନ ଯଦି ନ ହେବ, ତାହେଲେ ଏଇଟା ସୁଧୁରିବ ନାହିଁ। କିନ୍ତୁ ମୁଁ ଆଶା କରୁଛି ଯେ ଲୋକ ଆଜି ଗଣମାଧ୍ୟମରେ ଦିନେ ଭିତରେ ଯେତିକି ପ୍ରତିକ୍ରିୟା ଆସିଲାଣି, ମୋ ପାଖକୁ ଯେତିକି ହ୍ୱାଟ୍ସଆପ୍ ମେସେଜ ଆଉ ଟେଲିଫୋନ୍ କଲ୍ ତାପରେ ଆସିଛି, ଏହା ଗୋଟେ ପ୍ରତିବାଦର ସ୍ୱରକୁ ମଧ୍ୟ ଉଜ୍ଜୀବିତ କରୁଛି। ଆପଣମାନେ ଏବେ ଏ ଘଟଣାଟିକୁ ଗଣମାଧ୍ୟମ ଜରିଆରେ ଆଗକୁ ନେଲେ ନିଶ୍ଚିତ ଭାବରେ ଆଉ କିଛି ଲୋକ ମଧ୍ୟ ସ୍ୱର ଉତ୍ତୋଳନ କରିବେ।